ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆରମ୍ଭ ହେଲା ସୁରକ୍ଷା କରିଡର ଅନ୍ତର୍ଗତ ଘରୋଇ ଜମିର ଉଚ୍ଛେଦ। ମିଆଦକୁ ବାକି 2 ଦିନ, କବଲା ସରିଛି 85%। ପୁସ୍ତକ ପଠନ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆରମ୍ଭ ହେଲା ପୁରୀ ପଢୁଛି ପୁରୀ ବଢୁଛି କାର୍ଯ୍ୟକ୍ରମ। ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପୋତି ହେବାକୁ ବସିଛି ମଙ୍ଗଳା ନଦୀ ମୁହାଣ, ଉଦ୍ବେଗଜନକ ସ୍ଥିତିରେ ପୁରୀର ପରିବେଶ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ର ଉଚ୍ଛେଦ ଆରମ୍ଭ ହୋଇଛି। ବୁଧବାରଠାରୁ ଦୋଳବେଦୀ କୋଣସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗାଯାଇଥିବା ବେଳେ ଶୁକ୍ରବାରଠାରୁ ଘରୋଇ ପ୍ଲଟରୁ ବାସଗୃହ ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖରେ ବାରାହୀ ଲେନ୍ରୁ ଘର ଭଙ୍ଗାଯାଉଛି। ଅଣଓସାରିଆ ରାସ୍ତା ଓ ତିନି ପାର୍ଶ୍ୱରେ ଘର ଥିବା କାରଣରୁ ଗୋଟିଏ ଜେସିବି ଲଗାଯାଇଛି। ଜେସିବି ଚାଳକ ମଧ୍ୟ ଘର ଭଙ୍ଗା ସମୟରେ ଅତ୍ୟଧିକ ସତର୍କତା ଅବଲମ୍ବନ କରୁଥିବା ପରିଲକ୍ଷିତ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ସିଟି ଡିଏସ୍ପି କ୍ଷୀରସାଗର ନାୟକଙ୍କ ଉପସ୍ଥିତିରେ ଏହି ଘର ଭଙ୍ଗା ଚାଲିଛି। ଉଚ୍ଛେଦ ଚାଲୁଥିବା ସମୟରେ ପୁଲିସ ପ୍ରଶାସନ ଦ୍ୱାରା ବ୍ୟାରିକେଡ ଲଗାଯାଇ ସାଧାରଣ ଚଳାଚଳକୁ ବନ୍ଦ ରଖାଯାଉଛି। ପ୍ରତ୍ୟକ୍ଷ ଜମି କିଣା ସମୟ ଆଉ ମାତ୍ର 2 ଦିନ ରହିଛି। ଇତିମଧ୍ୟରେ ପାଖାପାଖି 85% ଘରୋଇ ଜମିର ବିକ୍ରି କବଲା ସରିଛି। ଜମି ବିକିଥିବା ଜନସାଧାରଣ ସେମାନଙ୍କର ଘର ଖାଲି କରୁଛନ୍ତି। 9 ତାରିଖ ମଧ୍ୟରେ ସମସ୍ତ ଘରୋଇ ଜମିର କବଲା ହୋଇଯିବ ବୋଲି ପ୍ରଶାସନ ଆଶା ରଖିଛି। ଟିଭି ଓ କମ୍ପ୍ୟୁଟର, ବିଶେଷ କରି ଏବର ମୋବାଇଲ ଫୋନ ଯୁଗରେ ଛାତ୍ରଛାତ୍ରୀଙ୍କ ପୁସ୍ତକ ପଠନ ଅଭ୍ୟାସ ପ୍ରାୟତଃ ନାହିଁ। ପୁସ୍ତକ ପଠନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ୟୁନିସେଫ, ବକୁଲ ଫାଉଣ୍ଡେସନ ଓ ପୁରୀ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏକ ଗଠନମୂଳକ ଯୋଜନା, ପୁରୀ ପଢେ ପୁରୀ ବଢେ। ପ୍ରତ୍ୟେକ ଶନିବାର ଦିନ ଅପରାହ୍ନରେ ସମୁଦ୍ର କୂଳରେ ସ୍ଥାପିତ ହୃଦୟ ପାର୍କରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପୁସ୍ତକ ପଠନ, ଗଳ୍ପ କଥନ ଓ କ୍ରୀଡ଼ା ଆଦିକୁ ସାମିଲ କରାଯିବ। ମନୋରଞ୍ଜନ ମାଧ୍ୟମରେ ପଠନ ପ୍ରତି ଆଗ୍ରହ ସୃଷ୍ଟି କରିବାର ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବଲବନ୍ତ ସିଂ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବରେ ୟୁନିସେଫର ଓଡ଼ିଶା ମୁଖ୍ୟ ସିନେ କଳାକାର ସତ୍ୟବ୍ରତ ତ୍ରିପାଠୀ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସହରର 14ଟି ସରକାରୀ ଉଚ୍ଚ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ୟୁନିସେଫକୁ ଆସିଥିଲେ ତାଙ୍କର ରିପ୍ରେଜେଣ୍ଟେଟିଭ ସବୁ respected teachers and students. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଧନ୍ୟବାଦ ଦେବି ବକୁଲ ଫାଉଣ୍ଡେସନକୁ, ୟୁନିସେଫକୁ, ଡିପାର୍ଟମେଣ୍ଟ को और ସମସ୍ତ ସ୍କୁଲର ଲିଡର୍ସ, ଯୋଉ ମାଷ୍ଟର୍ସ, ହେଡମାଷ୍ଟର୍ସ ଆସିଛନ୍ତି, ସମସ୍ତ ଆପଣଙ୍କୁ ଆଜି ସର୍ଟ ନୋଟିସରେ ଯୋଗ ଦେବା ପାଇଁ।
ମାନଙ୍କୁ ଗୋଟେ ଜାଗାରେ ପହଞ୍ଚି ଯାଉଛି। ଚେନ୍ନାଇ ଚେନ୍ନାଇ ମାଟି ଆମେ ବନିଲୁ, ଓଡ଼ିଶାରେ ଲୋକ ଆମକୁ ଚିହ୍ନିଲେ। ଏଇ ଗପ କହିବା କଳାଟା ଛୁଆବେଳୁ କେମିତି କେମିତି କରିକି ଦେହ ଭିତରେ ଥିଲା ବୋଲି ସିଏ ବାସନାଟା ଆଜି ଓଡ଼ିଶା ପାଇଲା। ଓଡ଼ିଶା ବାହାରେ, ଭାରତ ବାହାରେ ଯୋଉଠି ଓଡ଼ିଆ ଅଛନ୍ତି ଆମକୁ ଚିହ୍ନୁଛନ୍ତି। କାହିଁକି ନା ମୁଁ ଭଲ ଗପ କହିପାରେ। ଆଉ ଗୋଟେ ଛୋଟିଆ କଥାଟେ କହିବି, ତମେମାନେ କେତେ ଜାଣିଥିବ ମୁଁ ଜାଣିନାହିଁ। ସେ କଥାଟି ହେଉଛି, ଏ ଯୋଉ ଡାଇରେକ୍ଟର ମାନେ ନଥାନ୍ତି ସିନେମାରେ, ଆମର ନିର୍ଦ୍ଦେଶକ, ଯିଏକି ସିନେମାଟାକୁ ତିଆରି କରେ, ତା ସିଏ ଯେମିତି ଚାହିଁବ ସେମିତି ତିଆରି କରିବ। ଆମେ ଯୋଉ କଳାକାର ମାନେ ବି ଅଭିନୟ କରୁଛୁ ନା, ସିଏ ଯେମିତି ଚାହିଁବ ଡାଇରେକ୍ଟର, ଆମେ ସେମିତି ଅଭିନୟ କରିବୁ। ତ ସେ ପାଠଟାକୁ କ'ଣ କୁହାଯାଏ ଜାଣିଛ ପିଲେ? ଆର୍ଟ ଅଫ୍ ଷ୍ଟୋରି ଟେଲିଂ, ଗପ କହିବାର କଳା।
ଏ ଆମ୍ଫି ଥିଏଟର we thought କେମିତି ୟୁଜ୍ କରିବା, ଅପରଚୁନିଟି ଖୋଜୁଥିଲୁ ଆଣ୍ଡ ଇନ୍ ବିଟୱିନ୍ ଆମେ ବକୁଲ ଫାଉଣ୍ଡେସନର ପ୍ରପୋଜାଲ ପାଇଲୁ ଏଜୁକେସନ୍ ଡିପାର୍ଟମେଣ୍ଟର ହେଲ୍ପରୁ, ଆମର ସମସ୍ତ ଟିଚର୍ସ, ସ୍କୁଲ ଏଜୁକେସନ୍ ସେଟଅପ୍ର ଲୋକ and Bakul Foundation and UNICEF, ତାଙ୍କର ସହଯୋଗରୁ ଆଜି ଫାର୍ଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ଯେଉଁଠି primarily it is about reading habit କେମିତି ବଢ଼ିବ ଷ୍ଟୁଡେଣ୍ଟସ୍ ଭିତରେ और ଏଣ୍ଟରଟେନିଂ ୱେରେ କେମିତି ସେ ନଲେଜକୁ ନେବେ। ଏଇ ଯେଉଁ ହ୍ୟାବିଟ୍ କମ୍ ହେବାକୁ ଯାଉଛି, ସେଟାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ୱିକେଣ୍ଡରେ ସୁନ୍ଦର ଆୟୋଜନ ଷ୍ଟାର୍ଟ ହେଇଛି। ମୋର ବିଶ୍ୱାସ ପ୍ରତି ଶନିବାର ଏ ଆୟୋଜନ ହେବ और 2 ଘଣ୍ଟାର ପ୍ରୋଗ୍ରାମ।
ପ୍ରତି ଶନିବାର ଏ କାର୍ଯ୍ୟ
ସେ ଭିତରେ ଭେରିୟସ୍ ସ୍କୁଲର ଷ୍ଟୁଡେଣ୍ଟସକୁ ଆଣ୍ଡ ଲେଟର ଅନ୍ ଆମେ ପ୍ୟାରେଣ୍ଟସକୁ ବି ଇନଭଲ୍ଭ କରିବାକୁ ଚାହିଁବୁ। ତ ଆସନ୍ତା ଏଇ 2-3 ମାସ ସର୍ଟେନଲି ଆମେ କରିବୁ ଆଣ୍ଡ ଲେଟର ଅନ୍ ଯଦି ଖରାର ପ୍ରୋବ୍ଲେମ୍ ଥିବ, ଇନ୍ ହାଉସ୍ ବି ଆମେ କରିପାରୁ। ଏକ ମହତ୍ୱପୂର୍ଣ୍ଣ ଏଇ ଯେଉଁ ଆମ୍ଫି ଥିଏଟର, ୟାରୁ ବେଟର ଓପନିଂ ମୋ ହିସାବରେ କିଛି ହେଇନଥାନ୍ତା। ମୁଁ ତ କହୁଛି, ଲାଷ୍ଟ 6-7 ମନ୍ଥରେ ଯେତେ ଟାୟାର୍ଡନେସ୍ और ଯେତେ କାମର ଆମେ ପ୍ରେସର ଫେସ୍ କରିଛୁ, today was most relaxed.
ବିଗିଡ଼ିଗଲାଣି ପରିବେଶ ସନ୍ତୁଳନ। ଚିରସ୍ରୋତା ମଙ୍ଗଳା ନଦୀ ଏବେ ସମୁଦ୍ରଠାରୁ ହୋଇଯାଇଛି ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମୁହାଣ ସୁରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଳସେଚନ ବିଭାଗ ଓ ଜିଲ୍ଲା ପ୍ରଶାସନର ଅସଲ ଅନିୟମିତତା ଧରାପଡ଼ିଛି। ପ୍ରାୟ ସପ୍ତାହରୁ ଅଧିକ ଦିନ ହେବ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ପ୍ରଶାସନର ଏଥି ନିମନ୍ତେ ତତ୍ପରତା ନାହିଁ। ଫଳରେ ମଙ୍ଗଳା ନଦୀ ପ୍ରତି ଯେତିକି ବଡ଼ ସଙ୍କଟ ସୃଷ୍ଟି ହୋଇଛି, ତାହାଠାରୁ ବଡ଼ ସଙ୍କଟ ଲୋକଙ୍କ ନିମନ୍ତେ ଦେଖାଦେଇଛି। ମଙ୍ଗଳା ନଦୀରୁ ଜଳଜୀବମାନଙ୍କ ବଂଶ ଶେଷ ହେବା ଆଶଙ୍କା ସୃଷ୍ଟି ହେବା ବେଳେ ଅନ୍ୟପଟେ ବନ୍ୟା ଆସିଲେ ଏହା ନଦୀ ଉପକୂଳବର୍ତ୍ତୀ ଜନବସତି ନିମନ୍ତେ ବିପତ୍ତି ଆଣିବା ଆଶଙ୍କା ସୃଷ୍ଟି କରିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ମଙ୍ଗଳା ମୁହାଣ ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇଯାଇଛି। ତେଣୁ ଏବେ ପୁରୀ ସହରରୁ ସ୍ୱେରେଜ ଓ ଡ୍ରେନେଜରୁ ବାହାରୁଥିବା ନର୍ଦ୍ଦମା ପାଣି ଏବେ ମୁହାଣ ଦେଇ ସମୁଦ୍ରରେ ନିଷ୍କାସିତ ହେବା ପରିବର୍ତ୍ତେ ନଦୀ ଉପରମୁଣ୍ଡା ମୁହାଁଇଛି, ଯାହା ନଦୀ ଜଳ ପ୍ରଦୂଷଣ ସୃଷ୍ଟି ଆଶଙ୍କା ସୃଷ୍ଟି କରିଛି। ଦୂରଦୃଷ୍ଟି ଅଭାବରୁ ନଦୀ ସୁରକ୍ଷା ନିମନ୍ତେ ପ୍ରଶାସନ ପ୍ରଯତ୍ନ ନ କରିବାରୁ ପୁରୀ ସହର ଦେଇ ବୋହିଯାଉଥିବା ତିନୋଟି ନଦୀ ଏବେ ନର୍ଦ୍ଦମାକ୍ତ ଓ ବିଷାକ୍ତ। ମୂଷା ନଈ, ମଙ୍ଗଳା ନଦୀ ଓ ବାଙ୍କିମୁହାଣ ନଈ ଏବେ ପୁରୀ ସହର ନର୍ଦ୍ଦମା ପାଣି ନିଷ୍କାସନର ଦ୍ୱାର ହୋଇଛି। ପ୍ରତିଦିନ ଏହି ନଦୀଗୁଡ଼ିକ ପାଣିରେ ନର୍ଦ୍ଦମା ମଇଳା ପାଣି ମିଶି ସମୁଦ୍ରରେ ନିଷ୍କାସନ କରାଯିବା ଦ୍ୱାରା ଏବେ ବିଦେଶୀ ପର୍ଯ୍ୟଟକ ଏହି ଧାର୍ମିକ ସହର ପ୍ରାକୃତିକ ଶୋଭା ପ୍ରତି ନାକ ଟେକିଲେଣି। ଅସ୍ୱାସ୍ଥ୍ୟକର ପରିବେଶରେ ସମୟ କାଟିବାକୁ ସେମାନେ ଆସୁନଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଜଳସେଚନ ବିଭାଗ ନଦୀ ମୁହାଣ ତଥା ଏହା ପାଖ ସ୍ଥାନରେ ଆଣ୍ଟି ସି ଇରୋଜନ ରୋକିବା ନିମନ୍ତେ ମଞ୍ଜୁରୀ ମିଳିଥିବା 4 କୋଟି ଟଙ୍କା ମିଳିଥିବା ବେଳେ 1 କୋଟି 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତିବର୍ଷ ଏଭଳି କୋଟି କୋଟି ଟଙ୍କା ଏଭଳି କାର୍ଯ୍ୟରେ ବିନିଯୋଗ କରାଯାଉଛି, ଯାହା ଦୁରୁପଯୋଗର ନଗ୍ନ ନମୁନା ମଙ୍ଗଳା ମୁହାଣରେ ସ୍ପଷ୍ଟ ନଜର ଆସିଛି। ଠିକାଦାର ପ୍ରୀତିର ଏଭଳି ଚେହେରା ଓ ପରିବେଶ ପ୍ରତି ପ୍ରଶାସନିକ ଦାୟିତ୍ୱହୀନତା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିବା ଜଣାଯାଇଛି। ଡିସେମ୍ବର 7 ତାରିଖ ଶନିବାର ମାର୍ଗଶିର ଶୁକ୍ଳ ଦଶମୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ବୈଦିକ ବ୍ରାହ୍ମଣ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ଶରଧାବାଲିସ୍ଥ ଶ୍ରୀ ରାଧାବଲ୍ଲଭ ମଠ ସତ୍ସଙ୍ଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଣ୍ଡିତ ଶ୍ରୀକାନ୍ତ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକକୁ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ ପରିଚାଳନା କରିଥିଲେ। ପରିଷଦର ଉପଦେଷ୍ଟା ପଣ୍ଡିତ ବିଶ୍ୱମ୍ଭର ଦାସ, ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ର ଓ ପଣ୍ଡିତ ନିରଞ୍ଜନ ରଥ ଶର୍ମା ପ୍ରମୁଖ ଏହି ଅବସରରେ ସନାତନ ଧର୍ମର ପ୍ରଚାର ଓ ପ୍ରସାର ସମେତ ଗୋମାତାଙ୍କ ସୁରକ୍ଷା ଓ ବ୍ରାହ୍ମଣ ପରିବାରଙ୍କୁ ସଂଗଠିତ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ବୈଠକରେ ପରିଷଦର ସାଂଗଠନିକ ଅଭିବୃଦ୍ଧି ନିମନ୍ତେ ବିଶେଷ ଆଲୋଚନା କରାଯାଇଥିଲା। ସାମ୍ବାଦିକ ନାରାୟଣ ଦାସ, ଡାକ୍ତର ନରହରି ମିଶ୍ର, ଆଡଭୋକେଟ ସଂଗ୍ରାମ ଶତପଥୀ ଏବଂ ପଣ୍ଡିତ ଚିତ୍ତରଞ୍ଜନଙ୍କ ସମେତ ବିଭୁପ୍ରସାଦ ଦାସ, ମନୋରଞ୍ଜନ ମିଶ୍ର, ପୁରୁଷୋତ୍ତମ ନନ୍ଦ, ବ୍ରଜମୋହନ ପଣ୍ଡା, ବିରଞ୍ଚି ନାରାୟଣ ଦାସ, ଦେବଦତ୍ତ ମିଶ୍ର, ରଶ୍ମିରଞ୍ଜନ ପାଣି, ରଶ୍ମିରଞ୍ଜନ ରଥ, ବିରଞ୍ଚି ହୋତା, ରାନୁଜ ପାଣି, ଜ୍ୟୋତିରଞ୍ଜନ ପତି, ଜୀବନଜ୍ୟୋତି ମିଶ୍ର, ସୌମ୍ୟ ପଣ୍ଡିତ, ହିମାଂଶୁ ପଣ୍ଡିତ, ମାଧବ ପଣ୍ଡିତ, ନିରଞ୍ଜନ ମିଶ୍ର, ଅଶୋକ ତ୍ରିପାଠୀ, ଚିନ୍ମୟ ଶତପଥୀ, ବଳଭଦ୍ର ପଣ୍ଡିତ ଏବଂ ଅଶୋକ ମିଶ୍ର ପ୍ରମୁଖ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜିଲ୍ଲା ପ୍ରଭାରୀ ଓ ବିଦ୍ୱାନଗଣ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦକ ଶେଖର ପଣ୍ଡିତ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ଯୁବ କଂଗ୍ରେସର ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଶୁକ୍ରବାର ମଧ୍ୟାହ୍ନରେ ଭିଆଇପି ରୋଡସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ପ୍ରାକ୍ତନ ସଭାପତି ଅମୀୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ତଥା ପ୍ରଦେଶ କଂଗ୍ରେସ କମିଟିର ସହପ୍ରଭାରୀ କେ ରୁଦ୍ରରାଜୁ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ଦଳୀୟ ନେତାଗଣ କେନ୍ଦ୍ରୀୟ ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ବିଭିନ୍ନ ନୀତିର ତୀବ୍ର ନିନ୍ଦା କରିବା ସହିତ ଆଗାମୀ ଦିନରେ ଉଭୟ ସରକାରଙ୍କ ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାରେ କଂଗ୍ରେସ ଦଳର ସଂଗଠନକୁ ଦୃଢ଼ କରିବା ନିମନ୍ତେ ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ଶ୍ରୀ ରାଜୁ ଦଳୀୟ କର୍ମୀ ଓ ନେତାଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅରପ୍ରସାଦ ମିଶ୍ର, ଦିଲ୍ଲୀପ ନାୟକ, ଅଜିତ ମଙ୍ଗରାଜ, ବିଶ୍ୱଭୂଷଣ ଦାସ, ଉମାକାନ୍ତ ବରାଳ, ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ବିନାୟକ ଦାସ ମହାପାତ୍ର, ବୀରେନ୍ଦ୍ର ଭୂଷଣ ହୋତା, ଧନେଶ୍ୱର ପାଢ଼ୀ, ଜ୍ଞାନ ପଟ୍ଟନାୟକ, ବିଦ୍ୟୁତଲତା ଆଚାର୍ଯ୍ୟ, ନିରୁପମା ପାତ୍ର, ସରସ୍ୱତୀ ପାତ୍ର, ଜୟନାରାୟଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଛବିନ୍ଦ୍ର ପଢ଼ିଆରୀ, ଆଲୋକ ଦାସ, ଭୀମସେନ ପ୍ରଧାନ, ଆଇନଜୀବୀ ପୁଷ୍କର ମହାପାତ୍ର, ଶରତ ରଥ, ପିସିସି ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମନୋଜ କୁମାର ବେହେରା, ବିଷ୍ଣୁ ପ୍ରସାଦ ମିଶ୍ର, ରାଜକିଶୋର ସ୍ୱାଇଁଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପୁରୀ ଲୋକସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ନିରଞ୍ଜନ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱନୟନା ଐଶ୍ୱରୀୟ ଟ୍ରଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ କବି ଲେଖକ ସମାବେଶ ଏବଂ ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଶୁକ୍ରବାର ଦିନ ଆୟୋଜିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହରିହର ମିଶ୍ର ଉଦ୍ଘାଟକ ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖିକା ଶକୁନ୍ତଳା ବଳିୟାର ସିଂ, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ରାଜ୍ୟ ସଭାପତି ସୁସ୍ମିତା ଦାସ, ତନୁଜା ରଥ, ଅଧ୍ୟାପକ ଡକ୍ଟର ବଳରାମ ଦାସ ଏବଂ ଗୀତିକବି ବିପିନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ସଭା ପର୍ବର ପ୍ରାରମ୍ଭରେ ବିଶ୍ୱନୟନର ସମ୍ପାଦିକା ତୃପ୍ତି ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାଜର ହିତ ପାଇଁ ସାହିତ୍ୟର ସୃଷ୍ଟି, ସାହିତ୍ୟ ରୁଦ୍ଧିମନ୍ତ ହେଲେ ହିଁ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ବୋଲି ଅତିଥିଗଣ ମତବ୍ୟକ୍ତ କରି କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଶ୍ୱନୟନ ପତ୍ରିକାର ପ୍ରଥମ ସଂଖ୍ୟାକୁ ଉନ୍ମୋଚିତ କରାଯିବା ସହ କବୟିତ୍ରୀ ତୃପ୍ତି ପଣ୍ଡାଙ୍କ ଲିଖିତ ପୁସ୍ତକ ଅଳସୀ ପ୍ରୀତି ପଦ୍ମକୁ ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ 15 ଜଣ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟ ସାଧକ ଓ ସାହିତ୍ୟ ସାଧିକାଙ୍କୁ ସାହିତ୍ୟ ପ୍ରତି ଅବଦାନ ହେତୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିବା ବେଳେ କବି ଡକ୍ଟର ସୌମ୍ୟକାନ୍ତ ପଣ୍ଡା କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡାକ୍ତର ସ୍ୱପ୍ନେଶ୍ୱର ପଣ୍ଡା, ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ସଭାପତି, ପ୍ରତିଷ୍ଠାତା ସଭାପତି। ଆମେ ଏଇ ଯେଉଁ ଅନୁଷ୍ଠାନଟିକୁ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ କରିବା ପାଇଁ ଗୋଟେ ଚିନ୍ତା କଲୁ। ସେ ତାର ଆମର ଉଦ୍ଦେଶ୍ୟ ହେଲା ରାଜ୍ୟରେ ଥିବା ବିଭିନ୍ନ ଅଞ୍ଚଳର କବିମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କର କବିତାକୁ ଲୋକଲୋଚନକୁ ଆଣିବା ଏବଂ କବିତା ମୁନରେ ଆମେ କେମିତି ଭାବରେ ସ୍ୱଚ୍ଛ ଭାରତ ଗଠନ କରିବା ଏବଂ ପରିବେଶର ସୁରକ୍ଷା କରିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଆମେ ତା'ର ମାଧ୍ୟମରେ, ଏଇ କବିମାନଙ୍କ ମାଧ୍ୟମରେ ସମାଜରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା। ତା ଛଡ଼ା ଏହି ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ରଥଯାତ୍ରାରେ କିଛି ପ୍ରସାଦ ବିତରଣ କରୁ, ଅନ୍ନପ୍ରସାଦ। ତା ଛଡ଼ା ଗୋଟିଏ ଭାଗବତ ସପ୍ତାହ, ଶ୍ରୀମଦ୍ ଭାଗବତ ସପ୍ତାହ ଏବଂ ପ୍ରବଚନ ଜ୍ଞାନଯଜ୍ଞ ମାଟିଆପଡ଼ାଠାରେ ଥିବା ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠାନ ହୁଏ। ଏହି 7 ଦିନ ଆମେ ଆଧ୍ୟାତ୍ମିକ ପରିବେଶରେ ଲୋକମାନଙ୍କୁ କେମିତି ଭାବରେ ଅନୁପ୍ରାଣିତ ହେବେ, ସେଥିପାଇଁ ବରାବର ଦୀର୍ଘ 6 ବର୍ଷ ଆଣେ ଉଦ୍ୟମ କରିଆସୁଛୁ। ଏ ବର୍ଷ ସପ୍ତମ ବର୍ଷ। ଆସନ୍ତା 19/3ରୁ 25/3 ପର୍ଯ୍ୟନ୍ତ 7 ଦିନ ଧରି 2020 ମସିହାରେ 19/3 25/3 20 ପର୍ଯ୍ୟନ୍ତ ଆମର ଭାଗବତ ସପ୍ତାହ, ଶ୍ରୀମଦ୍ ଭାଗବତ ସପ୍ତାହ କରାଯିବ।
ପିଆଜର ଦରରେ ଅତ୍ୟଧିକ ବୃଦ୍ଧି ଘଟିଚାଲିଛି। ଏହାର ପ୍ରତିବାଦରେ ଶୁକ୍ରବାର ମଧ୍ୟାହ୍ନରେ ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ଭିଆଇପି ରୋଡସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ସମ୍ମୁଖରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅସାଧୁ ବ୍ୟବସାୟୀଙ୍କ ଉପରେ ନିୟନ୍ତ୍ରଣ ରହୁନଥିବାରୁ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଆମଦାନୀ ସମୟରେ ପନିପରିବା ଆଦି ଗଚ୍ଛିତ ରଖିବା ନିମନ୍ତେ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ପୁରୀ ଲୋକସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବିକ୍ଷୋଭ କାର୍ଯ୍ୟକ୍ରମରେ ଯୁବନେତା ସୁଜିତ କୁମାର ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପ୍ରତିହାରୀ ଏବଂ ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସଙ୍କ ସମେତ ବହୁ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଅମର ଶହୀଦ ଜୟୀରାଜଗୁରୁଙ୍କର ଜିଲ୍ଲାସ୍ତରୀୟ 213ତମ ଶ୍ରାଦ୍ଧବାର୍ଷିକୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଶ୍ରୀ ଗୋପୀନାଥ ଦେବସ୍ଥାନ ସମିତି ଆନୁକୂଲ୍ୟରେ ଶହୀଦଙ୍କ ଜନ୍ମମାଟି ବୀର ହରେକୃଷ୍ଣପୁର ଗ୍ରାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜଟାଧାରୀ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ସ୍ମୃତି ସମିତିର ସଭାପତି ଚନ୍ଦ୍ରଶେଖର ମହାପାତ୍ର, ସ୍ଥାନୀୟ ସରପଞ୍ଚ ରମାକାନ୍ତ ପଣ୍ଡା, ପ୍ରଧାନ ଶିକ୍ଷକ କାମଦେବ ରାଉତରାୟ, ସାମାଜିକ କର୍ମୀ ତପନ କୁମାର ଦାସ ଓ ରବିନାରାୟଣ ମିଶ୍ର ପ୍ରମୁଖ ଯୋଗଦାନ କରି ବୀର ହରେକୃଷ୍ଣପୁର ଗ୍ରାମର ପୁଷ୍କରିଣୀରେ ତିଳତର୍ପଣ କରି ଶହୀଦ ଜୟରାଜଗୁରୁଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତିଳତର୍ପଣ ପରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶହୀଦ ଜୟରାଜଗୁରୁଙ୍କ ସ୍ମୃତିପୀଠ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଶହୀଦ ଜୟରାଜଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁମିତ ସିଂ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା ପ୍ରମୁଖ ପରିଚାଳନା କରିଥିଲେ। ଅପରାହ୍ନରେ ରାଜ୍ୟ ବିଜ୍ଞାନ, କାରିଗରୀ, ସରକାରୀ ଉଦ୍ୟୋଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରାକ୍ତନ ବିଧାୟକ ତଥା ରାଜ୍ୟ ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ବୀର ହରେକୃଷ୍ଣପୁର ବଜାର ସ୍ଥିତ ଶହୀଦ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନ୍ତ୍ରୀ ଶ୍ରୀ ପଣ୍ଡା ନିଜ ଅଭିଭାଷଣରେ ଜୟରାଜଗୁରୁଙ୍କ ତ୍ୟାଗ ଓ ବଳିଦାନ ନିମନ୍ତେ ଓଡ଼ିଆ ଜାତି ଆଜି ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ନିରଞ୍ଜନ ରଥ, ପ୍ରଫୁଲ୍ଲ ତ୍ରିପାଠୀ, ଉମାବଲ୍ଲଭ ମହାପାତ୍ର, ପ୍ରତିମା ମିଶ୍ର, ଚକ୍ରଧର ମହାପାତ୍ର ଏବଂ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂ ପରିଚାଳନା କରିଥିଲେ। ପୁରୀର ସମସ୍ତ କଳାକାରମାନଙ୍କୁ ନେଇ ଗଠିତ ହୋଇଥିବା ପୁରୀ ସୁପର କିଙ୍ଗ ଆନୁକୂଲ୍ୟରେ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଗାୟକ ସ୍ୱର୍ଗତ ମହମ୍ମଦ ଅଜିଜଙ୍କ ସ୍ମୃତିରେ ମହମ୍ମଦ ଅଜିଜ ନାଇଟ୍ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପୁରୀ ନଗର ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସେବକ ଭଗବାନ ସୁଆର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର ଏବଂ ଚନ୍ଦ୍ରଶେଖର ନାୟକ ପ୍ରମୁଖ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚ ପରିଚାଳକ ଶେଷଦେବ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରୀ ଭଳି କଳା ଓ ସଂସ୍କୃତିର ଏହି ପ୍ରମୁଖ କ୍ଷେତ୍ରରେ ସମସ୍ତ କଳାକାର ଏକତ୍ରିତ ହୋଇ ଏପରି କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଅତିଥିମାନେ ସାଧୁବାଦ ଜ୍ଞାପନ କରିଥିଲେ। ସ୍ୱର୍ଗତ ମହମ୍ମଦ ଅଜିଜଙ୍କ ସଙ୍ଗୀତ ଏବଂ ଜୀବନୀ ଉପରେ ଆଲୋକପାତ କରି ଅତିଥିମାନେ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ମୃତି ଶ୍ରଦ୍ଧାଞ୍ଜଳିର ସଭା ପର୍ବ ପରେ ପରେ ମାନସ କୁମାରଙ୍କ ସଂଯୋଜନାରେ ଓଡ଼ିଶାର ବହୁ କଣ୍ଠଶିଳ୍ପୀ ମହମ୍ମଦ ଅଜିଜଙ୍କ ଅନେକ ମନଛୁଆଁ ଗୀତକୁ ଏହି ଅବସରରେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ପୁରୀ ସୁପର କିଙ୍ଗର କଳାକାରଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।